ଉପନିର୍ବାଚନକୁ ନେଇ ସାରା ଓଡ଼ିଶାରେ ଲାଗି ରହିଥିଲା ଚର୍ଚ୍ଚା। କିଏ ଜିତିବ ବାଜି, ତା ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଝାରସୁଗୁଡ଼ାରେ ବାଜି ଜିତିଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଦୀପାଳି ବହୁ ଭୋଟ ବ୍ୟବଧାନରେ ଝାରସୁଗୁଡ଼ା ଉପନିର୍ବାଚନରେ ବାଜିମାତ କରିଛନ୍ତି। ଗତ ଶନିବାର ଫଳାଫଳ ଘୋଷଣା ହେବା ପରେ ରବିବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବନିର୍ବାଚିତ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଆଉ ଦୀପାଳି ଭୁବନେଶ୍ୱର ଆସିଥିବା କଥା ଶୁଣି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ କୁଆଡ଼େ ଥରିବା ଆରମ୍ଭ କରିଛି। ଆଉ ସେ ଭାବୁଛି କି ବାପାଙ୍କ ହତ୍ୟାର ପ୍ରତିଶୋଧ ଝିଅ ନେଇପାରେ। ତେଣୁ ସେ ନେଇ ଆଜି ଦିନସାରା କିଛି ଖାଇନଥିବା ମଧ୍ୟ ଶୁଣିବାକୁ ମିଳିଛି। ଆଉ ଜେଲର ଗୋଟିଏ କୋଣରେ ଚୁପଚାପ ହୋଇ ବସି ରହିଛି ଗୋପାଳ। ଯିଏ ଯାହା ବି ପଚାରିଲେ କିଛି କହୁନି ଗୋପାଳ। ତେବେ ଦୀପାଳିଙ୍କ ଭୁବନେଶ୍ୱର ଆସିବା କଥା ଶୁଣି ଡରୁଥିବା ଏବେ ବେଶ ଚର୍ଚ୍ଚା ହେଉଛି। Bureau report, real Odisha.